ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀ ଜେଲ୍ ଯାଇଛନ୍ତି। ମାମଲାରେ ଇଡି ଓ ସିବିଆଇ ଅଧିକ ଜେରା କରୁଥିବା ବେଳେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇଡି ଅର୍ପିତାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛି। ଇଡି କହିଛି, ଅର୍ପିତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉ। ଦରକାର ପଡ଼ିଲେ ତାଙ୍କୁ ଦିଆଯାଉଥିବା ଖାଦ୍ୟ ଓ ପାନୀୟକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରାଯାଉ। ପ୍ରଥମ ଶ୍ରେଣୀ କାରାଗାରରେ ତାଙ୍କୁ ଏକାକୀ ରଖାଯାଉ। ଶିକ୍ଷକ ଦୁର୍ନୀତି ମାମଲାରେ ଉଭୟ ପାର୍ଥ ଓ ଅର୍ପିତାଙ୍କ ଠିକଣାରୁ ଇଡି କୋଟି କୋଟି ଟଙ୍କା ଜବତ କରିବା ସହ ଅମାପ ସମ୍ପତ୍ତି ମଧ୍ୟ ଜବତ କରିସାରିଛି। ତେବେ ଏମାନଙ୍କ ନାଁରେ ଆଉ କିଛି ସମ୍ପତ୍ତି ରହିଥିବା ଅନୁମାନ କରି ଖୋଳତାଡ଼ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ସେପଟେ ଜେରା ସମୟରେ ଅର୍ପିତା କହିଛନ୍ତି, ଯେଉଁ ସବୁ ସମ୍ପତ୍ତି ଓ ଟଙ୍କା ଜବତ ହୋଇଛି ସେଗୁଡ଼ିକ ତାଙ୍କର ନୁହେଁ। ପାର୍ଥ ଚାଟାର୍ଜୀ ହିଁ ତାଙ୍କ ଘରକୁ ମିନି ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ। ଶୁକ୍ରବାର କୋର୍ଟ ଉଭୟ ପାର୍ଥ ଓ ଅର୍ପିତାଙ୍କୁ 14 ଦିନିଆ ଇଡି ରିମାଣ୍ଡରେ ପଠାଯାଇଛି।